ଚାନ୍ଦବାଲି ବ୍ଲକ ସଭାଗୃହ ପରିସରରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଓ ଏସ୍ପି ବରୁଣ ଗୁଣ୍ଟୁପାଲି ମିଳିତ ଜନଶୁଣାଣି ଶିବିରରେ ଲୋକମାନଙ୍କ ଅଭିଯୋଗ ଶୁଣିବା ସହ ଏହାର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଶିବିରରେ ସର୍ବାଧିକ ରେକର୍ଡ ସଂଖ୍ୟକ 202ଟି ଅଭିଯୋଗ ଗ୍ରହଣ କରାଯାଇଛି। ଜନଶୁଣାଣି ଅନୁଷ୍ଠିତ କରାଯାଇଥିବା ହଲ୍ଟି ଛୋଟ ହୋଇଥିବା ବେଳେ ଖରାର ତାପମାତ୍ରା ଅଧିକ ଥିଲେ ବି ଲୋକମାନଙ୍କ ପାଇଁ ପିଇବା ପାଣି ବ୍ୟବସ୍ଥା କରାଯାଇନଥିବା ବେଳେ ଖରା ଦାଉରୁ ରକ୍ଷା ପାଇବାକୁ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ଦୂର ଦୂରରୁ ଆସିଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ଏହି ଶିବିରରେ ଜିଲ୍ଲାପାଳ, ଏସ୍ପି, ନୂତନ ଜିଲ୍ଲା ପରିଷଦ ସିବିଓ ଶରତ କୁମାର ଦତ୍ତ, ଉପଜିଲ୍ଲାପାଳ ମନୋଜ ପାତ୍ର, ତହସିଲଦାର ସୁଶାନ୍ତ ସୁତାର, ସିଡିଏମ୍ଓ ଡକ୍ଟର ସନ୍ତୋଷ ଦାସ, ଶିକ୍ଷାଧିକାରୀ ଅକ୍ରୁର ବାରିକଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗର ଶୁଣାଣି କରିଥିଲେ। ଅଧିକାଂଶ ଅଭିଯୋଗ ରାସନ କାର୍ଡ ଦୁର୍ନୀତି, ଆବାସ ଯୋଜନାରେ ହିତାଧିକାରୀ ଚୟନରେ ଚଞ୍ଚକତା, ଭତ୍ତା ଏବଂ ବ୍ଲକର ଉନ୍ନୟନ କାର୍ଯ୍ୟରେ ବ୍ୟାପକ ହଇଲୁଟ ସମ୍ବନ୍ଧୀୟ ଥିବା ଜଣାପଡ଼ିଛି।
595କୁ ଆଜିକି 2021 ମସିହା ଠାରୁ ନ ଭାଙ୍ଗିକି ସାଧାରଣ ଲୋକଙ୍କର ମାପି ଭାଙ୍ଗି ସାରିଲା ପରେ ଅପୋଜିଟ୍ ପାର୍ଟି ଲୋକଙ୍କ ଠାରୁ ପଇସା ଖାଇକି 595 ଯେଉଁଠି ବିଲ୍ଡିଂ ଅଛି ସେଗୁଡ଼ା ସବୁ ଭାଙ୍ଗୁନି। ବର୍ତ୍ତମାନ ସୁଦ୍ଧା ଯେତେ ଏବେ ବି 27/7ରେ ବି ତାଙ୍କର ପୁଣି ଆସିଥିଲା 4 ସପ୍ତାହ ଭିତରେ ଭାଙ୍ଗିବା ପାଇଁ, ତାକୁ ନ ଭାଙ୍ଗିକି ସେ ବାରମ୍ବାର ଲୁଚି ଲୁଚି ଚାଲିଛନ୍ତି ଆଉ ମାପୁଛନ୍ତି ଫଟୋରେ, ମାନେ ଘରେ ଚିହ୍ନ ଦେଉଛନ୍ତି, ଫଟୋ ଉଠେଇକି ଆସୁଛନ୍ତି, କହୁଛନ୍ତି ମୁଁ ଜି ଫର୍ମ ଦେଇକି ଭାଙ୍ଗିବି। କେବେ ବି ସେ ଭାଙ୍ଗୁନାହାନ୍ତି। ଅପୋଜିଟ୍ ଠାରୁ ମାନେ ମୋଟା ଅଙ୍କରେ ଟଙ୍କା ନେଇ ସେ ଘରଟାକୁ ଟୋଟାଲ୍ ଭାଙ୍ଗୁନାହାନ୍ତି। ଗାଁର ରାସ୍ତାଟା ସର୍ବସାଧାରଣ ରାସ୍ତା, ଯେଉଁଠିକି ଆମ୍ବୁଲାନ୍ସ ଯିବାରେ ଅସୁବିଧା ହେଉଛି, ଆଉ ଆମ ଗାଁରୁ 3ଟା ଗାଁକୁ ଯିବା ପାଇଁ ସେଠି ରାସ୍ତା ଅଛି।
ଆମର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛୁ ଯେ ଦୀର୍ଘ ବର୍ଷ ଧରି ଚାନ୍ଦବାଲି CDPO officer ଯେଉଁ ଛତୁଆ ଯୋଗାଣ ହେଉଛି, ସେ ଛତୁଆର ନିମ୍ନ ମାନର, ଏତେ ନିମ୍ନମାନର ଯେ ମାନ ପରୀକ୍ଷା କରାଯାଉ ନାହିଁ। କୁକୁର, ବିରାଡ଼ି, ଛେଳି, ମେଣ୍ଢା, ଗାଈ ଗୋରୁ ଖାଉନାହାନ୍ତି ଯେଉଁ ଛତୁଆକୁ, ସିଏ ଛୋଟ ଛୁଆଙ୍କୁ ଛତୁଆ ଦେଉଛନ୍ତି। ସେ ଛତୁଆ ଖାଇଦେଲେ ରୋଗ ବେମାର ପଡ଼ିବ। କେହି ଛତୁଆ ଖାଉନାହାନ୍ତି। ଗାଈ ଗୋରୁକୁ ସେମାନେ 10 ଟଙ୍କା 20 ଟଙ୍କାରେ ବିକୁଛନ୍ତି। ସେ ଅଭିଯୋଗ ଆମେ ଜିଲ୍ଲାପାଳ ମହୋଦୟଙ୍କୁ କରିଛୁ। ଜିଲ୍ଲାପାଳ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି CDPOଙ୍କୁ ଡାକିକି ସେ ଛତୁଆକୁ ସବୁ ଆଣି ମୋ ଆଗରେ ଖୋଲ ଏବଂ ଆମେ ତାକୁ ଦେଖିବା, ତାପରେ ପରୀକ୍ଷା କରି ରିପୋର୍ଟ ପ୍ରଦାନ କର, ନଚେତ ଆମେ ଏ ବିଷୟରେ ବି ପ୍ରକଳ୍ପ ଅଧିକାରୀଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ସଚିବଙ୍କୁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଛୁ।
ଆମେ ଆକ୍ଚୁଆଲି ଏବେ ଯେଉଁ ନିକଟର ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଯୋଜନା କରିଥିଲେ ମୋ ନବୀନ ଆମ ନବୀନ ଆମ ଓଡ଼ିଶା ଯୋଜନାରେ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଦିଆଯାଇଛି, ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ତ ପ୍ରତ୍ୟେକ ପଞ୍ଚାୟତରେ ଯେତେବେଳେ ରିପ୍ରେଜେଣ୍ଟେଟିଭ୍ ସରପଞ୍ଚ ଆଉ ନମିନି କରୁଛନ୍ତି, କିନ୍ତୁ ଏ ଯେଉଁ ଟଙ୍କା ବଣ୍ଟା ହେଲା 50 ଲକ୍ଷ ଟଙ୍କା, ସେଠି ନା ସରପଞ୍ଚ ଜାଣିଛି ନା ନମିନି ଜାଣିଛି। ତ ଆମମାନଙ୍କ ନଲେଜରେ ନାହିଁ 50 ଲକ୍ଷ ଟଙ୍କା ବଣ୍ଟା ହେଇଯାଇଛି। ଆଉ ଯୋଜନାମାନଙ୍କ ବିଷୟରେ ଆମେ କହିଲୁ ଯେ ସିଏ କହିଲେ ଯିଏ ବି ଯୋଜନା ଦେଇପାରିବେ। ଆମେ କଲେକ୍ଟର ମହୋଦୟଙ୍କୁ ଭେଟିଲୁ, ସାର୍ଙ୍କୁ, ସିଏ କହିଲେ କି ଯୋଜନା ଯିଏ ବି ଦେଇପାରିବେ ପଞ୍ଚାୟତର, ଯେ ଖାଲି ନମିନି ସରପଞ୍ଚ ଦେବେନି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମେପ ଟିଭି।